ମୁଣ୍ଡ ଫଟା ଖରା, ରୌଦ୍ର ତାପରେ ଡହଳ ବିକଳ ମଣିଷ ଓ ପଶୁପକ୍ଷୀ। ସକାଳ 10ଟା ହେଲେ ବାହାରକୁ ବାହାରିବା ମୁସ୍କିଲ। ଉପର ତାତି ତଳ ତାତିରେ କଲବଲ ହେଉଛନ୍ତି ଯାତ୍ରୀ। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ କଟକ ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଉଭୟ ଜିଲ୍ଲା ପ୍ରଶାସନ ଓ ସିଏମସି ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ପ୍ରତିଷ୍ଠା କରାଯାଇଛି। ତେବେ ପ୍ରଶାସନ ଓ ସିଏମସି ପକ୍ଷରୁ ହୋଇଥିବା ଷ୍ଟଲଗୁଡ଼ିକ କେବଳ ନାମକୁ ମାତ୍ର ଖୋଲାଯାଇଛି ବୋଲି ଅଧିକାଂଶ ଷ୍ଟଲର ଚିତ୍ର ବୟାନ କରୁଛି। ନା ଷ୍ଟଲରେ ଅଛି ପାଣି, ନା ପାଣି ଦେବା ପାଇଁ କେହି ଅଛନ୍ତି। କେବଳ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ବ୍ୟାନର ମାରି ଛାଡ଼ି ଦେଇଥିବା ଅଭିଯୋଗ ହେଉଛି।
ଏଇ ଗ୍ରୀଷ୍ମପ୍ରବାହ ସମୟରେ ବହୁ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂସ୍ଥା ଏବଂ ସରକାରୀ ଭାବେ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଇଥାଏ। ଜଳଦାନ ଯେଉଁ ବିଭିନ୍ନ ସମୟରେ କରାହୁଏ, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏ ବର୍ଷ ଆଶାନୁପାତ ଭାବେ ଯେଭଳି ପୂର୍ବବର୍ଷମାନଙ୍କେ ହୁଏ, ପ୍ରଶାସନ ତରଫରୁ କିମ୍ବା ଆମର ପୌର ସଂସ୍ଥା ତରଫରୁ ସେଭଳି ଏତେ ମାତ୍ରାରେ କରାଯାଇନି।
ଅଭିଯୋଗକୁ କଟକ ଜିଲ୍ଲାପାଳ ଓ ମେୟର ପରୋକ୍ଷରେ ସ୍ୱୀକାର ମଧ୍ୟ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଷ୍ଟଲରେ ପାଣି ଦିଆଯାଉଛି କି ନାହିଁ ତାହା ଅନୁଧ୍ୟାନ ଚାଲିଛି। ସେହିପରି କୌଣସି ସ୍ଥାନରେ ଶ୍ରମିକମାନଙ୍କୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମରେ ନ ଲଗାଇବା ପାଇଁ କଡ଼ା ତାଗିଦ କରାଯାଇଛି। ତେବେ ଏନେଇ ସ୍ପଷ୍ଟ ଚିତ୍ର ମିଳିଲେ ଠିକାଦାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଜଳଛତ୍ର ଅବ୍ୟବସ୍ଥାକୁ ସୁଧାରିବା ସହ ଟ୍ରାଫିକରେ ଯାତ୍ରୀଙ୍କୁ ଛାଇ ପ୍ରଦାନ କରିବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ମେୟର।
ଜଳଛତ୍ରରେ ଲୋକ ଆମେ ଏଥର କଠୋର କରିକି କରିଛୁ, କିନ୍ତୁ ସବୁ ସମୟରେ ସେମାନେ ବି ମାନେ ଅଲ୍ଟରନେଟିଭ୍ ଲୋକ ତ ନୁହଁ ରହୁନାହାନ୍ତି। ଯିଏ ରହୁଛି ସେ ପୁରା ଖାଇବା ସମୟଟା ଯିବ ଗୋଟେ ସମୟ, ଯେଉଁଟା ଖରାବେଳେ ବି ଖାଇବା ସମୟ ଅଛି, ଧର 1ଟାରୁ 2ଟା ସେ ଖାଇବାକୁ ଯିବ। ଏଇସବୁରେ କିଛି କିଛି ଜାଗାରେ ଆବସେଣ୍ଟ ରହୁଛନ୍ତି। ଆମେ ତଥାପି ଦେଖୁଛୁ, ଯେଉଁ ସଂସ୍ଥାମାନେ ବି ସାହାଯ୍ୟ ଆମକୁ କରୁଛନ୍ତି, ବ୍ୟାଙ୍କର ହେଲା, ଅନ୍ୟମାନେ ହେଲା, ତାଙ୍କୁ ବି କହିଥିଲୁ ଲୋକ ଦେଇ ଖାଲି ବୋର୍ଡ଼ ମାରିଦେଲେ ହେବ ନାହିଁ, ପାଣି ସକାଳୁ ଥୋଇଦେଲେ ହେବନି।
ଆମର ଯେଉଁ ଜଳଛତ୍ର ଅଛି ସବୁ ଅର୍ବାନ୍ ଏରିଆରେ ଆମେ ରଖିଦେଇଛୁ, ବଟ୍ ସେଇଟା ବି ସବୁ ଚାଲୁ ଅଛି। ଆମର ଟ୍ୟାଙ୍କର୍ସ ବି ରହୁଛି। ଖାଲି ଆମେ ଥରେ ଡେଲି ବେସିସ୍ରେ ଯେଉଁ ନୋଡ଼ାଲ୍ ଅଫିସର୍ସ ଅଛନ୍ତି ସିଏମସିର, ତାଙ୍କୁ କାଲି ବି ଆମେ କହିଛୁ କି ଥରେ ଯାଇକି ଟିକେ ବୁଲିକି ଆସିଲେ ଆକ୍ଚୁଆଲି ସେଠି ପାଣି ବଗେରା ରହୁଛି କି ନାହିଁ ସବୁ ଦେଖିବେ। ଲେବର ଅଫିସର ଯାଉଛନ୍ତି, ସମସ୍ତଙ୍କୁ ସଜାଗ କରୁଛନ୍ତି କି ଇନଡୋର ଯେଉଁ କାମ ଅଛି ସେଟା ଚାଲୁ, ବଟ୍ ଯେଉଁ କନଷ୍ଟ୍ରକ୍ସନ୍ ବଗେରା କାମ ଅଛି ସେଟା 11 ଟୁ 3 ଆଉଟଡୋର ସବୁ ବନ୍ଦ ରହିବ ନିଶ୍ଚୟ।
ଆଗକୁ 2 ମାସ ଲାଗି ରହିବ ଏଭଳି ଗ୍ରୀଷ୍ମପ୍ରବାହ। ତେଣୁ ପ୍ରଶାସନ ଓ ସିଏମସି ଯତ୍ନବାନ ହେଲେ ପଥଚାରୀ ଆଶ୍ୱସ୍ତ ହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।